ଇଣ୍ଡୋନେସିଆ ବାଲିରେ 17ତମ G20 ସମ୍ମିଳନୀ। ଭାରତ ସମେତ 20 ରାଷ୍ଟ୍ରର ପ୍ରତିନିଧି ସାମିଲ। ବିଶ୍ୱ ଶାନ୍ତି ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଦିନରେ ବାଇଡେନଙ୍କୁ ଭେଟିଲେ। ମୁମ୍ବାଇରେ ପ୍ରେମ, ଦିଲ୍ଲୀରେ ମର୍ଡର ଘଟଣାରେ ତନାଘନା। ଅଭିଯୁକ୍ତ ପ୍ରେମିକ ଆଫତାବକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ପ୍ରେମିକା ଶ୍ରଦ୍ଧାଙ୍କୁ ମାରି 35 ଖଣ୍ଡ କରି ଜଙ୍ଗଲରେ ଫିଙ୍ଗିଥିଲା ପ୍ରେମିକ। ନୂଆ ମାଇଲଖୁଣ୍ଟ ଛୁଇଁବ ବିଶ୍ୱ ଜନସଂଖ୍ୟା। ମିଳିତ ଜାତିସଂଘର ଆକଳନ। ଆଜି ବିଶ୍ୱର ଜନସଂଖ୍ୟା ଟପିବ 800 କୋଟି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ସୂଚନା। 2023 ସୁଦ୍ଧା ଜନସଂଖ୍ୟାରେ ଚୀନକୁ ଟପିଯିବ ଭାରତ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଜୋର ଧରିଲା ଚାଷୀ ଆନ୍ଦୋଳନ। ବରଗଡ଼ ସୋହେଲାରେ 9 ଦଫା ଦାବିରେ ଚାଷୀଙ୍କ ରାସ୍ତାରୋକ। ସେପଟେ ପଦ୍ମପୁରରେ ବି ଚାଲିଛି ଚାଷୀ ଆନ୍ଦୋଳନ। ଏପର୍ଯ୍ୟନ୍ତ ନାମାଙ୍କନ ଭରିନାହାନ୍ତି କୌଣସି ପ୍ରାର୍ଥୀ। 5 ବାର ଆସୋସିଏସନକୁ ଷ୍ଟେଟ୍ ବାର୍ କାଉନସିଲର କଡ଼ା ଚେତାବନୀ। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ। କାର୍ଯ୍ୟରେ ଯୋଗ ନ ଦେଲେ ବାତିଲ ହେବ ଲାଇସେନ୍ସ। ଏବଂ ରାତି ପାହିଲେ ପ୍ରଥମାଷ୍ଟମୀ, ପୋଢୁଆଁ ହେବେ ବଡ଼ ଠାକୁର। ନିଆଳି ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀକ୍ଷେତ୍ରକୁ ଯାଉଛି ପୋଢୁଆଁ ଭାର। ଶଙ୍ଖ, ଘଣ୍ଟ, ମୃଦଙ୍ଗ ଧ୍ୱନିରେ ପରିବେଶ ପ୍ରକମ୍ପିତ।